ଢେଙ୍କାନାଳର ଡୋକ୍ରା କାରିଗର। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ପଞ୍ଚାୟତର ପାତ୍ରଭାଗା କଳାକୃତି ଗାଁରେ 150 ପରିବାର ପିତ୍ତଳ ସାମଗ୍ରୀ ତିଆରି ସହିତ ବିକ୍ରି କରି ପରିବାର ପୋଷିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ସାମଗ୍ରୀ ବେଶ୍ ନାଁ ମଧ୍ୟ କମାଇଛି। ଡୋକ୍ରା କାରିଗରଙ୍କ ଉନ୍ନତି ପାଇଁ ଏକ କଳାକୃତି ଗାଁ ନିର୍ମାଣ କରିଥିଲେ ରାଜ୍ୟ ସରକାର। ଏହାଦ୍ୱାରା ପର୍ଯ୍ୟଟକଙ୍କୁ ସିଧାସଳଖ ବିକ୍ରି କରି ଲାଭବାନ ହୋଇଥାନ୍ତେ କାରିଗର। ମାତ୍ର କାରିଗରଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଏବେ ସେହି ପ୍ରକଳ୍ପ ଜରାଜୀର୍ଣ୍ଣ। ଗାଁର ଡୋକ୍ରା କାରିଗରଙ୍କ ମଧ୍ୟରେ ମତ ପାର୍ଥକ୍ୟ ହୋଇ 40ଟି ପରିବାର ସପ୍ତଶଯ୍ୟାର ନୂଆ ସାହିକୁ ଉଠିଗଲେ। ଅନେକ ବର୍ଷ ହେବ ଜରି ପାଲ ତଳେ ଅତି ଦୟନୀୟ ସ୍ଥିତିରେ ସେମାନେ ରହୁଛନ୍ତି। ମୂଳ ଗ୍ରାମ ଏବେ ବି ଅବହେଳିତ। ଭଙ୍ଗା ଦଦରା ଘରେ ରହି ଦୁଃଖ କଷ୍ଟରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି ଲୋକେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳ ରଥାଏ। ଆଜି ରିପୋର୍ଟର ସ୍ପେଶାଲ ଦେଖିବା ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପଞ୍ଚାୟତର ଯେଉଁ ନବଜୀବନପୁର ବା ସଦେଇବେଣୀ ରହିଛି, ତାର ଯେଉଁ ଡୋକ୍ରା କାରିଗର ସ୍ୱତନ୍ତ୍ର ରାଜ୍ୟରେ ଏକ ସୁନାମ ରହିଛି। ତେବେ ଏହି କଳାକାରଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାତ୍ରବାଘାଠାରେ କୋଟି କୋଟି ଟଙ୍କା ବିନିମୟରେ ପ୍ରସ୍ତୁତ ହୋଇଛି କଳାକୃତି ଗ୍ରାମ। ଏଠି ଉଦ୍ଦେଶ୍ୟ ଥିଲା ଯେଉଁ ଡୋକ୍ରା କାରିଗରମାନେ ସେମାନଙ୍କର ଯେଉଁ ହାତ ତିଆରି ଜିନିଷ ତିଆରି କରିବେ, ବିକ୍ରି କରିବେ ଏବଂ ପର୍ଯ୍ୟଟକମାନେ ମଧ୍ୟ ତାକୁ କ୍ରୟ କରିବେ ଏବଂ ପ୍ରଦର୍ଶନୀ ମଧ୍ୟ ଦେଖିପାରିବେ। କିନ୍ତୁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହି କଳାକୃତି ଗ୍ରାମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେବେ କିଭଳି ରହିଛି ସ୍ଥିତି, କାହିଁକି ଉପୁଜି ସମସ୍ୟା, ଆସନ୍ତୁ ଦେଖିବା।
ଘୋଷଣାରେ ସୀମିତ ଦେଶର ପ୍ରଥମ ଡୋକ୍ରା ମ୍ୟୁଜିୟମ। 2023ରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ସଦେଇ ନବଜୀବନପୁର କଳାକୃତି ଗାଁକୁ ଦେଶର ପ୍ରଥମ ଡୋକ୍ରା ମ୍ୟୁଜିୟମ ଭାବେ ପ୍ରତିଷ୍ଠା କରିବାକୁ ଘୋଷଣା କରାଯାଇଥିଲା। ମାତ୍ର ବର୍ଷକ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି ଡୋକ୍ରା ମ୍ୟୁଜିୟମ। କେବଳ ଏତିକିରେ ଦୁଃଖ ସରିନି, ଦେୟ ଦିଆଯାଇ ନଥିବାରୁ ବିଦ୍ୟୁତ୍ ନାହିଁ। ଡୋକ୍ରା କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜର ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ବର୍ଷକ ତଳେ ତତ୍କାଳୀନ ଅନୁସୂଚିତ ଜାତି ଓ ଜନଜାତି ବିଭାଗ କମିଶନର ରୂପା ରୋଶନ ସାହୁ କଳାକୃତି ଗାଁ ପରିଦର୍ଶନ କରି ଏହାକୁ ଦେଶର ପ୍ରଥମ ଡୋକ୍ରା ମ୍ୟୁଜିୟମ କରାଯିବ ବୋଲି ଘୋଷଣା କରିଥିଲେ। ଡୋକ୍ରା କଳାକୃତି ପାଇଁ ଲୁପ୍ତପ୍ରାୟ ହସ୍ତଶିଳ୍ପର ବିକାଶ ଲାଗି ରିସର୍ଚ୍ଚ ସେଣ୍ଟର ଓ ଡୋକ୍ରା ଲାଇବ୍ରେରୀ ସ୍ଥାପନ କରାଯିବ ବୋଲି ସେ କହିଥିଲେ। ହସ୍ତଶିଳ୍ପ କ୍ଷେତ୍ରରେ ଗବେଷଣା କରୁଥିବା ବ୍ୟକ୍ତି ଡୋକ୍ରା ଶିଳ୍ପୀଙ୍କୁ ତାଲିମ ଦେବେ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେବ। ରାଜ୍ୟ ସରକାର ଆର୍ଥିକ ଏବଂ ବୈଷୟିକ ସହାୟତା କରିବେ ବୋଲି ତତ୍କାଳୀନ ଅନୁସୂଚିତ ଜାତି ଓ ଜନଜାତି ବିଭାଗ କମିଶନର ଘୋଷଣା କରିଥିଲେ। ମାତ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବାରୁ କାରିଗରମାନଙ୍କ ଅବସ୍ଥାରେ ଆଉ ସୁଧାର ଆସିଲାନି।
ପ୍ରଶାସନର ଯେଉଁମାନେ ଅଫିସର୍ସ ଥିଲେ ତାଙ୍କୁ କହିଛି କି ସେମାନେ ଆମକୁ ପଠେଇଲେ ଆମେ ଟିମ୍ ପଠେଇକି କ୍ୟୁରେଟ୍ କରିକି କରିଦେବୁ କି ଡୋକ୍ରା କ୍ରାଫ୍ଟର ତିଆରି କରିବାର ପ୍ରଣାଳୀ, ଡୋକ୍ରା କ୍ରାଫ୍ଟର ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ରିପ୍ରେଜେଣ୍ଟେସନ୍ କି ଡିସପ୍ଲେ ୟୁନିଟ୍ କରିବା, ତାର ରିସର୍ଚ୍ଚ ପାଇଁ କରିବା, ହଷ୍ଟେଲ ଏବେ ଯେଉଁ ଏଇଠି ଗୋଟେ ଟେମ୍ପରାରୀ ଆଡ଼ହକ୍ ଇଏରେ କରୁଛନ୍ତି ତାକୁ ଗୋଟେ ଭଲ ହଷ୍ଟେଲ କରିପାରିବେ, ମଡ଼େଲ ସବୁ ଘର ହଟ୍ ତିଆରି ହେବ, ବିଭିନ୍ନ କ୍ରାଫ୍ଟ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ହେଉଛି, ନଡ଼ାକୁ ନେଇକରି ହେଉଛି, ତାପରେ ଆମର କିଛିଟା ହ୍ୟାଣ୍ଡଲୁମ୍ ବି ତିଆରି ହେଉଛି, ସବୁକୁ ନେଇକରି ଏଇଠି ମଡ଼େଲ ହଟ୍ ମଧ୍ୟ ତିଆରି କରିବା।
ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣ ହେଲା ନାହିଁ। ଗୋଟିଏ କଥା ହେଲା, ଗୋଟେ ପ୍ରଶ୍ନ ଉଠିଲା, ତାକୁ ପଞ୍ଚାୟତ ରକ୍ଷଣାବେକ୍ଷଣ କରିବ କି SSG group ରକ୍ଷଣାବେକ୍ଷଣ କରିବ କିମ୍ବା DRDA ବା ଓର୍ମାସ୍ କିଏ ରକ୍ଷଣାବେକ୍ଷଣ କରିବ। ଏତେ ରକ୍ଷଣାବେକ୍ଷଣ ପାଇଁ କେହି ଧରାଛୁଆଁ ଦେଲେନି। ପ୍ରଶାସନର ପ୍ରୋଜେକ୍ଟ, କିନ୍ତୁ ପ୍ରଶାସନର ବିଭିନ୍ନ ବିଭାଗ ଆକୁ ଧରାଛୁଆଁ ଦେଲେ ନାହିଁ। ଫଳରେ ଯେତେବେଳେ ସରୋଜ ସେଠୀ ତତ୍କାଳୀନ ଜିଲ୍ଲାପାଳଙ୍କ ବଦଳି ହେଇଗଲା, ତାପରେ ଆଉ କେହି ୟା ଉପରେ ମୁଣ୍ଡ ପୁରେଇଲେନି ଆକୁ ଠିକ୍ ଭାବରେ କାମ କରିବା ପାଇଁ। ଫଳରେ ଇଲେକ୍ଟ୍ରିକ୍ ବିଲ୍ ବାକି ପଡ଼ିଲା ଏବଂ ପର୍ଯ୍ୟଟକ ସେଠି ଆଉ ଆସିଲେନି, କୌଣସି ପର୍ଯ୍ୟଟକଙ୍କୁ ଆସିବା ପାଇଁ ବାଟ କରାଗଲା ନାହିଁ। ଏ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଯଦି ଉଦ୍ଧାର ନ ହୁଏ, ତାମାନେ ସରକାର କା ମାଲ ଦରିଆ ମେ ଡାଲ ଭଳିଆ ଏ ପ୍ରୋଜେକ୍ଟ ହେଇଯିବ।
ମୋର ଦାଦା, ମୋର ଜେଜେବାପା ଏଇସବୁ କାମ କରିକି ବଞ୍ଚୁଥିଲେ। ମୁଁ ସେଟାକୁ ପ୍ରାଧାନ୍ୟ ଦେଇକି କେମିତି ଆଗକୁ ଏଇ ଡୋକରା ହସ୍ତଶିଳ୍ପ ଆଗକୁ ଯିବ, ତେଣୁ ସେଥିପାଇଁ ଏଠି ଜାରି ରହିଛି। ତେଣୁ ଯେହେତୁ ଆମର ସ୍ୱପ୍ନ ଥିଲା ଯେ ଯେହେତୁ ସେଠି କଳାକୃତି ଗ୍ରାମରେ ଆମେ ଭଲ ଜିନିଷ ବିକ୍ରି କରିବା, ଭଲ ଭଲ ଟୁରିଷ୍ଟ ଗୁଡ଼ାକ ଆସିବେ, ଆମର ଜିନିଷ ବହୁତ ପ୍ରାଧାନ୍ୟ ହେବ ଏବଂ ଭଲ ଦୁଇ ପଇସା ଇନକମ୍ କରିପାରିବୁ। ତେଣୁ କୌଣସି ହାଲତରେ ମଧ୍ୟ ସେଇଟା ହେଇପାରିଲାନି, ଯାହାଫଳରେ କି ମନ ମାନଗଣ୍ୟ ହେଇକରି ଆମେ ସପ୍ତଶଯ୍ୟା ନୂଆ ଗାଁକୁ ଆସିଲୁ। ତେଣୁ ଚିନ୍ତାଧାରା ଆମର ସେଇ ଜରି ପାଲ ତଳେ ରହୁଛୁ, 10 ବର୍ଷ ହେଲା ହେଲାଣି, ବର୍ତ୍ତମାନ ବିତିଗଲାଣି ମଧ୍ୟ। ତେଣୁ ଯାହାଫଳରେ କି ଆମେ ତା'ର ଭଲ ମାର୍କେଟିଂ କରିପାରୁନୁ।
ପରମ୍ପରା କାମକୁ ନେଇକି ବଞ୍ଚିବୁ ବୋଲି ଆମେ ଧାରଣା କଲୁ। ଧାରଣା କରିକିନି ବ୍ୟବସାୟ ଯୋଡ଼ିଲା ବେଳେ ଆମ ଗାଁ ଟିକେ ପ୍ରତିବାଦ ହେଲା। ପ୍ରତିବାଦ ହେଇକି ଆମେ ଗାଁ ଛାଡ଼ିଦେଲୁ। ଗାଁ ଛାଡ଼ିବା ସ୍ଥଳେ 10 ବର୍ଷ ହେଲା ଏ ପଲିଥିନ୍ ଘରେ ଆମେ ପଡ଼ି ରହିଛୁ। ଆଉ ସେଠି ଆମର ଯେଉଁ ପର୍ଯ୍ୟଟନ ହେଲା ଯେ କଳାକୃତି ଗ୍ରାମ, ସେଠି କିଛି ଲାଭ ନାହିଁ। ସେ କଳାକୃତି ଗ୍ରାମ ବର୍ତ୍ତମାନ ଭୂତକୋଠି। ଆଉ ସେଠୁ ତ ଲୋକ ଏଠିକି ଆସୁଛନ୍ତି, ଏଠିକି ବି ପ୍ରାୟ ଲୋକ ଯାଉନାହାନ୍ତି। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇଟାକୁ କଳାକୃତି କାମ କରିକି ଏଟାକୁ ଯଦି ଟିକେ ଉନ୍ନତି କରନ୍ତେ, ଆହୁରି ଆମର ଭଲ ହୁଅନ୍ତା।
ଆମର କାରିଗରଙ୍କ ପାଇଁ ଯେଉଁଟା ଆମ କଳାକୃତି ହେଇଛି, ସେଥିରେ ଆମେ ଉପକୃତ ହେବାକୁ ଭାବିଥିଲୁ ଯେ ଆମେ ଭଲରେ ରହିବୁ କାରିଗରମାନେ, କିନ୍ତୁ ବାହାର ଲୋକ ନେଇକି ଆମ ଜିନିଷ ବେପାର ବାହାରେ କରୁଛନ୍ତି, ବରଂ ଆମେ ସୁଦ୍ଧା ବାହାରେ ଯାଉଛୁ। କିନ୍ତୁ ଏଠି ଯେଉଁ କାମ ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେଗୁଡ଼ା ଆମ ପାଇଁ ହେଇପାରୁନାହିଁ। ନୂଆ ସରକାର ଯେଉଁ ଆସୁଛନ୍ତି, ଆମ ପାଇଁ ଯଦି ଏଇ କଳାକୃତି ଗାଁକୁ ଟିକେ ଟେକଅପ୍ କରିବେ ଆଉ କାରିଗର କେମିତି ଭଲ ବିଜନେସ୍ କରିବେ, ଏଇଗୁଡ଼ା ଯଦି ଆମ ପାଇଁ ଟିକେ ସାହାଯ୍ୟ ମିଳିବ, ତାହେଲେ ଆମେ କିଛି ଚିରଉପକୃତ ହେବୁ ବୋଲି ଆଶା ରଖିଛୁ।
ବର୍ତ୍ତମାନ ଆମେ ଆମ ବୁଢ଼ା ବାପା ଅମଳରୁ କରି ଆସୁଛୁ। ମୁଁ ଆସିକି କଲିଣି 35-36 ବର୍ଷ ହେବ କାମ ଆରମ୍ଭ କଲିଣି। କାମ ଆରମ୍ଭ କରିବା ହେତୁ ଆମକୁ ଯଦି ଯେଉଁ କାରିଗର ଆମର ଗୋଟେ କଷ୍ଟରେ ହେଇଛି କି ଆମ କାରିଗର ଯେତିକି ପାଇବା ପ୍ରାପ୍ୟ ପାଇବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ସାହାଯ୍ୟ ମିଳୁନାହିଁ। ଏତିକିରେ ଯେତିକିରେ ଆମକୁ ମିଳୁଛି, ସେତିକିରେ ଆମର ଚଳନୀୟ ଅଛି। ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁଠୁ ଧରିକି ମାଣ ଜାଗର ମାନେ ଡିଜାଇନ୍ କାମ ଗୁଡ଼ାକ ସେଟା ସବୁ ତିଆରି ହେଉଛି ଆଜ୍ଞା।
ଏ ହେଉଛି ଡୋକରା କାରିଗରର ଗାଁ ନବଜୀବନପୁର। ଦେଖନ୍ତୁ, ଏବେ ବି ଏଇ ଗାଁ ଅବହେଳିତ ହୋଇ ରହିଛି ଏବଂ ଯେଉଁ ଡୋକରା କାରିଗରମାନେ ଅଛନ୍ତି, ଏବେ ବି ମଧ୍ୟ ଭଙ୍ଗା ଘରେ ନିଜ ନିଜର ଯେଉଁ କୌଳିକ ବୃତ୍ତି ତିଆରି କରୁଛନ୍ତି। ତେବେ ଏମାନଙ୍କ ସମସ୍ୟା ବୁଝିବା ପାଇଁ ନା ପ୍ରଶାସନ ଅଛି ନା ରାଜ୍ୟ ସରକାର ଅଛନ୍ତି। କେବଳ କୋଟି କୋଟି ଟଙ୍କାରେ କଳାକୃତି ଗ୍ରାମ ତିଆରି କଲେ, କିନ୍ତୁ କଳାକାରଙ୍କ କାମରେ ଆସିଲାନି। ଏବେ ବି ସେମାନଙ୍କ ମନରେ କେଉଁଠି ନା କେଉଁଠି କଷ୍ଟ ରହିଛି ଯେ ଯେଉଁ କଳାକୃତି ବା ଡୋକରା କାରିଗରୀ କରୁଛନ୍ତି, କେବଳ ଯେଉଁମାନେ ବ୍ୟବସାୟ କରୁଛନ୍ତି ଏମାନଙ୍କୁ ନେଇ ସେମାନେ ଲାଭବାନ ହେଉଛନ୍ତି, କିନ୍ତୁ ପ୍ରକୃତ କଳାକାର ଯେଉଁମାନେ ହାତରେ ତିଆରି କରୁଛନ୍ତି ଏହି କଳାକୃତିକୁ, ସେମାନେ କୌଣସି ସୁବିଧା ପାଇପାରୁନଥିବା ଆମ ପାଖରେ ଅଭିଯୋଗ କରୁଛନ୍ତି। ତେଣୁ ସେମାନେ ଦାବି ରଖିଛନ୍ତି ଯେ ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, ସେମାନଙ୍କ ଗୁହାରି ଶୁଣନ୍ତୁ ଏବଂ ସେମାନଙ୍କର କିଭଳି ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ କଳାକୃତି ଆହୁରି ସୁନାମ କରିବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ସପ୍ତଶଯ୍ୟାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ଏହି କଳାକୃତି ଗାଁ ଆଜି ବି ବିଫଳ ହୋଇଛି। କାରିଗରଙ୍କ ଆଶା କିନ୍ତୁ ମଉଳିନି। ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଡୋକ୍ରା କାରିଗର।
ପିଲା ଟାଇମ୍ରୁ କରି ଆସିଛୁ, ବାପାମାନଙ୍କ ସାଙ୍ଗରେ ବସିକି, ମା ବାପା ସାଥିରେ ବସିକି କରି ଆସିଛୁ। ଯଦି ନିଜେ ହାତୁଆ କି ସରକାର ଯଦି ସାହାଯ୍ୟ କରନ୍ତା, ତାହେଲେ ଆମେ ନିଜେ ଷ୍ଟଲ୍ ଫଲ୍ ନେଇକିନା ବାହାରେ ଆମେ ତାକୁ ବିଜନେସ୍ କରନ୍ତୁ। ବନ୍ଦ ହେଇକି ରହିଛି, 5 ବର୍ଷ ହେଲାଣି ସେଇଟା ହେଲାଣି, ସେଇଟା ବନ୍ଦ ହେଇକି ରହିଛି। ସେଇଟା ସବୁ କହୁଛନ୍ତି ହଁ ହବ ହବ ବୋଲି, କାହିଁ କିଛି ହଉ। ସରକାରକୁ କ'ଣ ଅନୁରୋଧ କରେ, ସେ ଯଦି ଟିକେ ସାହାଯ୍ୟ କରିବେ ଆମକୁ ଦେଲାଠୁ ଆମେ ଯାହା ନିଜେ ବିଜନେସ୍ କରିକି ଚଳିପାରିବୁ।
କଳାକୃତି ତ ଏଠି ବହୁତ ଭଲ ଆଇଟମ୍ ସବୁ ରହୁଛି। ଆମର ଘର ବି ବହୁତ ଅଛି, 30ଟା ଘର ହେଇଛି। ସେଥିପାଇଁ ଏବେ ଆଉ 2ଟା ନୂଆ ଘର ହେଇଛି। ତାମାନେ ସେମାନେ ତିଆରି କରିବେ ଜିନିଷ, ଗୋଟେ ଘରେ ଭାଟି କରିବେ, ଏଇଠି ରଖିବେ। ଗୋଟେ ଅଛି ଆମର ସଂରକ୍ଷଣ, ଗୋଟେ ଅଛି ମ୍ୟୁଜିୟମ୍ ଗୋଟେ ଏବେ ସାର୍ କରିଛନ୍ତି। ମ୍ୟୁଜିୟମ୍ରେ ସେ ଜିନିଷ ସବୁ ରହିବ। ଆଉ ପର୍ଯ୍ୟଟନ ଆସୁଛନ୍ତି, ବୁଲୁଛନ୍ତି, ଦେଖିକି ଯାଉଛନ୍ତି। ଫିଲ୍ମ ଷ୍ଟାର୍ ବି ଆସୁଛନ୍ତି, ଏଠି ନେଉଛନ୍ତି। ପ୍ରଶାସନ ଯଦି ଚାହିଁବେ ସେମାନେ ଆସିବେ, ଏଠି ସବୁ କାମ କରିପାରିବେ। ଆଉ ସୁଲଭ ମୂଲ୍ୟରେ ଲୋକମାନେ ଆସିକରି ଏଠୁ ଜିନିଷପତ୍ର ନେଇପାରିବେ।
କାର୍ଯ୍ୟକାରୀ ହେଲେ କଳାକାରମାନେ ଆସନ୍ତେ, କାର୍ଯ୍ୟ କାମ କରନ୍ତେ ଏବଂ ପର୍ଯ୍ୟଟକମାନେ ଆସିକି ଆସନ୍ତେ, ଆମେ ଯାହାଫଳରେ କି ଆମକୁ ଖୁସି ଲାଗନ୍ତା, ଆମେ ଯେଉଁ ଯାଆନ୍ତୁ, ଆମର ପାରିଶ୍ରମିକ ମଧ୍ୟ ପର୍ଯ୍ୟଟକମାନେ ଆସିଲା ଫଳରେ ଆମର ପାରିଶ୍ରମିକ ଆମେ ବି ପାଆନ୍ତୁ, ହଂସବତଙ୍କୁ ବି ଖାଇବାକୁ ଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଏଟାକୁ ଆଖି ଆଗରେ ରଖିକି କାର୍ଯ୍ୟକାରୀ କରନ୍ତୁ।
ପର୍ଯ୍ୟଟନ ସ୍ଥଳ ସପ୍ତଶଯ୍ୟାକୁ ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଡୋକ୍ରା କାରୁକାର୍ଯ୍ୟ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରଶାସନ ପ୍ରୟାସ କରିଛି। କଳାକୃତି ଗ୍ରାମ ପରିସରରେ ଚିଲଡ୍ରେନ୍ ପାର୍କ, ବୋଟିଂ ବ୍ୟବସ୍ଥା ସହ ଠେକୁଆ, ହଂସ ରଖାଯାଇଛି। ମାତ୍ର ଏବେ ନା କେହି ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ନା ଡୋକ୍ରା ଶିଳ୍ପର ପ୍ରସାର ପ୍ରଚାର ହେଉଛି, ନା କାରିଗରମାନେ ବସି ଏଠି ଡୋକ୍ରା କାମ କରୁଛନ୍ତି, ନା ଡୋକ୍ରା ଜିନିଷ ବିକ୍ରି ଓ ପ୍ରଦର୍ଶନ କରାଯାଉଛି। ବୋଟିଂ ବ୍ୟବସ୍ଥା ଭାଙ୍ଗିରୁଜି ଗଲାଣି। ପାର୍କଟି ଅନାବନା ଗଛ ଏବଂ ଘାସରେ ପରିପୂର୍ଣ୍ଣ। ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କୌଣସି ପ୍ରାପ୍ୟ ଦିଆଯାଉନାହିଁ। ସେପଟେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ମ୍ୟୁଜିୟମ ପାଇଁ ସମସ୍ତ ବ୍ୟବସ୍ଥା ସରିଛି। କଳାକୃତି ଗାଁକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କରାଯିବ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
କିଛି 5 ପଇସା ଏଠି ଇନକମ୍ ହେଉନାହିଁ କି କେହି ଲୋକ ଆସୁନାହାନ୍ତି, କାରିଗରମାନେ ବି ଆସୁନାହାନ୍ତି। ଗୋଟେ କଳାକାର ଡୋକରା ଘର ହେଇଛି ପାତ୍ରଭାଗ ନବଯୌବନପୁର ଡୋକରା ଘର, ସେମାନେ କେହି ଆସୁନାହାନ୍ତି, ବାହାରକୁ ଯାଉଛି। ଯଦି ସରକାର କେହି ଟିକେ ପ୍ରଶାସନ ରିସ୍କ ନିଅନ୍ତେ କି ସରକାର ଟିକେ ସୁବିଧା କରନ୍ତେ, ସେମାନେ ଆସିଲେ ବହୁତ ଉପକୃତ ଆମେ ପାଆନ୍ତୁ।
କେହି ଲୋକ ବାକ ଏବେ ଆସୁନାହାନ୍ତି, କୌଣସି କାରିଗର ବି ଯାଉନାହାନ୍ତି ସେଠି ଗଢ଼ିବା ପାଇଁ। କୌଣସି ଲୋକ ମାନେ ଯାତ୍ରୀ ଆସିଲେ ନିହାତି ସେ ଦେଖା ଦେଖି ଗଲେ କିଛି ବା ପଇସା ହୁଅନ୍ତା କି ଚଳଣି ହୁଅନ୍ତା। ହଂସ ବତକ ଖାଇବା ପାଇଁ ଆମେ ବହୁତ ଧାର କରଜ କରିକି ଖାଇବାକୁ ଦେଉଛୁ। କିଛି ମାନେ ଘାସ ଫାସ ଉଠିକି ପୁରା ପ୍ରଶାସନ ବହୁତ ଖରାପ ହେଇଗଲାଣି। କିଛି ମାନେ ଆମେ 18 ଜଣ ମା ଯାଇକି ସେଠି ବସୁଛୁ କି ଉପକୃତ ବିଚୁଳି ଆମେ କିଛି ପାଉନୁ।
ପଞ୍ଚାୟତରେ ସଦେବେଣୀ ଗ୍ରାମରେ ଗୋଟିଏ କଳାକୃତି ଗୃହ ତିଆରି ହେଇଛି। ସେଠି କାରିଗରମାନେ ଯାଇକି ସେଠି ତାଙ୍କର ଜିନିଷ ତିଆରି କରିକି ସେଠି ଜିନିଷ ରଖିବେ। ଆମର ସପ୍ତଶଯ୍ୟାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସେଠି ବୁଲିଗଲେ କିଛି କିଣାବିକା ହେବ ବୋଲି ସେଇ ଉଦ୍ଦେଶ୍ୟରେ ସେ ଘରଟା କରାହେଇଥିଲା। କିନ୍ତୁ ବର୍ତ୍ତମାନ ସେଠିକି ଲୋକ ଆଉ ବେଶୀ ଯାଉନାହାନ୍ତି। କ'ଣ ପାଇଁ ନା କାରିଗରମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ଲୋକ ସେଠିକି ନ ଯିବାରୁ ତାଙ୍କର ବିକ୍ରି କିଛି କରିପାରୁନାହାନ୍ତି ଏବଂ ଉଚିତ ମୂଲ୍ୟରେ ସେ ପାଉନାହାନ୍ତି। ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତେ ସେମାନଙ୍କୁ, ସେମାନଙ୍କର ଯେଉଁ ମାର୍କେଟିଂ ପାଇଁ ଅସୁବିଧା ହେଉଛି, ସେଇ ସୁବିଧା ଯଦି ସରକାର କିଛି କରନ୍ତେ, ତାହେଲେ ଆମ କଳା ବଞ୍ଚି ରହନ୍ତା ଏବଂ ଲୋକମାନେ ବି ସାହାଯ୍ୟ ପାଆନ୍ତେ।
ପର୍ପଜ୍ ଏଇଟା ହେଲା କି ଯେ ସେଇଠି ଗୋଟେ ଡିସପ୍ଲେ ରହୁଛି, ଡୋକ୍ରା ମ୍ୟୁଜିୟମ୍ ଟାଇପ୍ର ଗୋଟେ ବର୍ତ୍ତମାନ ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇଯାଇଛି ଅଲମୋଷ୍ଟ, ତାର ସବୁ ସେଠି ବର୍ତ୍ତମାନ ଷ୍ଟାର୍ଟ ହେବ। ତା ଭିତରେ ଏଠି ଟ୍ରେନିଂ ସେଣ୍ଟର ଗୋଟେ ତିଆରି ହେଉଛି। ଟ୍ରେନିଂ ସେଣ୍ଟର ଯେଉଁଟା ଅଛି, ତାର ଷ୍ଟ୍ରକ୍ଚର ତିଆରି ସରିଛି ଆଉ ତାର ବି ସେଇଟା ବି ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଇଠି ବେସିକାଲି ୟାଙ୍କୁ ପ୍ରମୋଟ୍ କରିବା ଲାଗି, ତ ସେସବୁ ଜିନିଷ କେମିତି ତାଙ୍କର ମାର୍କେଟିଂ ବି ଭଲ ହେଇପାରିବ, ସେଠି କେମିତି ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ବା ଅନ୍ୟମାନେ ବି କେଉଁମାନେ ଆସିପାରିବେ ସେଠି, ସେଠୁ ପରଚେସ୍ କରିପାରିବେ, ଏଇସବୁ ତାର ପର୍ପଜ୍ରେ କରାହେଇଛି। ତେଣୁ ନିଶ୍ଚିତ ଭାବରେ ସେଇଟା ବର୍ତ୍ତମାନ ତା ଭିତରେ ଚାଲିଛି, ଡିସିସନ୍ ନିଆହେଉଛି, ତ ସେଥିରେ ଫର୍ଦର କ'ଣ କ'ଣ କରିହେବ।
ଯେଉଁ ଡୋକରା କାରିଗରମାନେ ଥିଲେ, ସେଇ ଡୋକରା କାରିଗର ଯେଉଁ ରହିଥିଲା ନବଜୀବନପୁର, ସେଠି 40 ଘର କୌଣସି ମନୋମାଳିନ୍ୟ ଯୋଗୁଁ ସେମାନେ ସପ୍ତଶଯ୍ୟା ନୂଆ ଗାଁକୁ ଆସିଛନ୍ତି। ଏ ଦେଖୁଛନ୍ତି ଏ ନୂଆ ଗାଁର ଚିତ୍ର। ପ୍ରକୃତ ଚିତ୍ର ହେଉଛି ଏମାନେ ପ୍ରାୟ 10-8 ବର୍ଷ ଧରି ଜରି ପାଲ ତଳେ ଜୀବନଯାପନ କରୁଛନ୍ତି ଏବଂ ଏହି ଜରି ପାଲ ତଳେ ମଧ୍ୟ ତାଙ୍କର କୌଳିକ ବୃତ୍ତି ଡୋକରା କାରିଗରକୁ ବଜାୟ ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାହାକି କଳାକୃତି ଗ୍ରାମ କଲେ ଏବଂ ଉଦ୍ଦେଶ୍ୟ ଥିଲା ଡୋକରା କାରିଗରମାନେ ସେଥିରେ ଉପକୃତ ହେବେ, ସିଧାସଳଖ 2 ପଇସା ଲାଭବାନ କରି ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଏଠି କଳାକାରମାନେ ଅଭିଯୋଗ କରୁଛନ୍ତି ଯେ କଳାକୃତି ଗ୍ରାମ ସେମାନଙ୍କର କୌଣସି କାମରେ ଆସିନି ବା କୌଣସି କାର୍ଯ୍ୟରେ ଆସୁନି। ତେଣୁ ସେମାନେ ଅନୁରୋଧ କରିଛନ୍ତି ଯେ ଡୋକରା କାରିଗରମାନଙ୍କର କୌଳିକ ବୃତ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ସମସ୍ତେ ଏହା ଉପରେ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଥୟ କୁମାର ସାହୁ, ଢେଙ୍କାନାଳ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ଆମେ ପୁରା ରିପୋର୍ଟ ଦେଖୁଥିଲେ, କିନ୍ତୁ ଏହାରି ଭିତରେ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ କଳାକୃତି ଗାଁ, ଯାହାକୁ ଡୋକ୍ରା ମ୍ୟୁଜିୟମ କୁହାଯାଉଛି, ତାହା ବର୍ତ୍ତମାନ କେଉଁ ଅବସ୍ଥାରେ, କେତେ ଅବହେଳିତ, କ'ଣ ଚିତ୍ର ଆପଣ ସେଠି ଦେଖୁଛନ୍ତି ଅଥୟ?
ଦେଖନ୍ତୁ ମଧୁସ୍ମିତା, ଯାହାକି ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛି ସପ୍ତଶଯ୍ୟା ପଞ୍ଚାୟତର ସଦେଇବେରିଣୀ ବା ନବଜୀବନପୁର କୁହନ୍ତୁ, ଡୋକରା କାରିଗରୀ ପାଇଁ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ସେମାନଙ୍କର ଯେଉଁ କୌଳିକ ବୃତ୍ତି, ହାତ ତିଆରି ବିଭିନ୍ନ ଘରକରଣା ସଜବାଜ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଜାଗର ପୁଟିଆ କଥା କୁହନ୍ତୁ, ଏସବୁ କରି ସେମାନେ ପରିବାର ନିର୍ବାହ କରିଥାନ୍ତି। ତେବେ ଏଇ କଳାକୃତି ଗ୍ରାମକୁ ଯେଉଁ ଡୋକରା କାରିଗରମାନଙ୍କର ଯେଉଁ ଜୀବିକାକୁ ଆହୁରି ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସେଇ ସଦେବେଣୀ ଗ୍ରାମରେ ତାଙ୍କର ଉନ୍ନତି ପାଇଁ କଳାକୃତି ଗ୍ରାମ ଭାବରେ ପ୍ରାୟ 8 କୋଟି ଟଙ୍କାରେ ନିର୍ମିତ କଲେ ଏବଂ ସେଠି କଳାକାରମାନେ ସିଧାସଳଖ ତାଙ୍କର ବିଭିନ୍ନ ଜିନିଷ ତିଆରି କରିବେ ଏବଂ ଯେହେତୁ ସପ୍ତଶଯ୍ୟା ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁ ପର୍ଯ୍ୟଟକମାନେ ଆସିବେ ତାକୁ ମଧ୍ୟ ଦେଖିପାରିବେ, ତା ସହିତ ମଧ୍ୟ ସିଧାସଳଖ କ୍ରୟ କରିପାରିବେ, ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ।
କିନ୍ତୁ ତାହା ହେଉଛି କି ଅଥେ?
କିନ୍ତୁ 8 କୋଟି କୃତି ଗ୍ରାମ ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେଇ କଳାକୃତି ଗ୍ରାମ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଯେଉଁମାନେ ପଦାଧିକାରୀ ଅଛନ୍ତି ସେଭଳି କୌଣସି ଦୃଷ୍ଟି ଦେଇନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ସେଇ କଳାକୃତି ଗ୍ରାମକୁ କିଛି ସ୍ୱୟଂସହାୟକ ଗୋଷ୍ଠୀକୁ ଦାୟିତ୍ୱରେ ଦେଇଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଆସିବେ ସେ ପର୍ଯ୍ୟଟକଙ୍କ ପଇସାରେ ସେମାନେ ଯେଉଁ ବତକ କଥା କୁହନ୍ତୁ, ଯେଉଁ ନୌକା ବିହାର ଡଙ୍ଗା କଥା କୁହନ୍ତୁ, ତାକୁ ପରିଚାଳନା କରିବେ ନା ପର୍ଯ୍ୟଟକ।
ଫେରିବି ଆପଣଙ୍କ ନିକଟକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ରତନ କୁମାର ନାୟର, ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧ ନାୟର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁଧ ନାୟର, ଗୋଟେ ଘୋଷଣା କାହିଁକି ହୁଏ କୁହନ୍ତୁ ଯେ ଖାଲି ଘୋଷଣା କରିଦେଲେ କ'ଣ ରାଜ୍ୟର ଖ୍ୟାତି ବଢ଼ିଯିବ ନା ସେ ପ୍ରକଳ୍ପଟା କାର୍ଯ୍ୟକ୍ଷମ ହେଲେ ରାଜ୍ୟର କ୍ଷତି ବଢ଼ିବ, ଖ୍ୟାତି ବଢ଼ିବ? କାହିଁକି ନା ଯଦି ଘୋଷଣା ହେଉଛି ତାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନି, ଇଏ ଗୋଟେ ଦୁଃଖଦ ବିଷୟ ନିହାତି ଭାବରେ।
ଆଜ୍ଞା ଦେଖନ୍ତୁ, ଏଇଟା ପାଇଁ ମାନସିକତା ନିହାତି ଜରୁରୀ। ଏଇଟା ଗୋଟେ ଭଲ ଲକ୍ଷ୍ୟ ନେଇକିରି ଏଟାକୁ ଆରମ୍ଭ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ରୂପା ରୋଶନ ସାହୁ, ଯୋଉଟାକି 8 କୋଟି ଟଙ୍କା ଏଥିରେ ବ୍ୟୟ ଅଟକଳ ହବାର ଥିଲା। ଏଥିରେ 5 କୋଟି ଟଙ୍କା ଖର୍ଚ୍ଚ ହେଇକି ତାକୁ 2018 ମସିହା ଯେତେବେଳେ କମ୍ପ୍ଲିଟ ହେଲା। ଯୋଉ ଡୋକରା କାରିଗର ମାନେ ଯୋଉ ହଇରାଣ, ଆପଣ ଜାଣିଛନ୍ତି ଡୋକରା କାରିଗର ଜାତୀୟ ରାଜ୍ୟ ସ୍ତରରେ ସବୁଠୁ ପ୍ରସିଦ୍ଧ ଡୋକରା ହସ୍ତଶିଳ୍ପଟା। ସେମାନଙ୍କୁ ଏକାଠି ଗୋଟେ ଛାତ ତଳେ ବସି କାମ କରିବା ବା ତାଙ୍କ ଡୋକରା ପ୍ରଦର୍ଶିତ କରିବା, ତାକୁ ଗୋଟେ ବୃହତ ଲକ୍ଷ୍ୟ ନେଇକି ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଏ ପ୍ରୋଜେକ୍ଟ ତିଆରି।
କିନ୍ତୁ ଲକ୍ଷ୍ୟ ତ ପୂରଣ ହେଇପାରିଲାନି।
ନାଇଁ, ଲକ୍ଷ୍ୟ ପୂରଣ ହେଇପାରିଲାନି। ତାପରେ ଯେତେବେଳେ ଯୋଉ ଜିଲ୍ଲାପାଳ ଥିଲେ, ଜଣେ ଉଦ୍ୟମ କଲେ, ସରୋଜ ସେଠୀ ଜିଲ୍ଲାପାଳ ଥିଲେ, ସେଟା ଉଦ୍ୟମ କଲେ ପୁନରୁଦ୍ଧାର କରିବା ପାଇଁ। ତାପରେ ରୂପା ରୋଶନ ସାହୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଥିଲେ, ସେ ମଧ୍ୟ ଆସିଥିଲେ, ତାକୁ SC ST ଯେତେବେଳେ ଦାୟିତ୍ୱ ନେଇଥିଲେ, ସେ ବି ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ। କିନ୍ତୁ ତାପରେ ସବୁ କ୍ଷେତ୍ରରେ ହଉଛି ମାନସିକତା। ଯଦି ସରକାରଙ୍କର ମାନସିକତା ଏଥିରେ ରହିବନି।
ରାଜ୍ୟ ସରକାର କହିଥିଲେ ଅର୍ଥନୈତିକ ବୈଷୟିକ ସହଯୋଗ ଯୋଗାଇ ଦେବେ, ଏଠି ତ ଲାଇନ ବି ନାହିଁ, ବିଦ୍ୟୁତ ନାହିଁ।
ପରମାନେଣ୍ଟ ଲାଇନ, ଇଲେକ୍ଟ୍ରିକ ସବୁ ଦବାକୁ ସେଠି ନିଷ୍ପତ୍ତି ହୋଇଥିଲା ଏବଂ ବଡ ବଡ ସେଇ ଜାଗାକୁ ବିଭିନ୍ନ ସମୟରେ ବଡ ବଡ ନେତୃବୃନ୍ଦ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସନ୍ତି, ସମସ୍ତେ କଥା ଦିଅନ୍ତି, କିନ୍ତୁ ସେଇ କାରିଗର ମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝିଲେନି। ଯାହା ଫଳରେ ବଡ ଘର ତିଆରି ହେଲା, ସବୁ କିଛି ତିଆରି ହେଲା, କିନ୍ତୁ ଆଜି ସେ ଗୋଟେ ଭୂତକୋଟି ଭଳିଆ ହବାକୁ ଯାଉଛି। ମାନେ କହିବାକୁ ଗଲେ ସରକାରଙ୍କର 5 କୋଟି ଟଙ୍କା ସିଧା ପାଣିରେ ପଡିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
5 କୋଟି ଟଙ୍କା ପାଣିରେ ପଡିଲା, ଯାହାକୁ ଯୋଉ ଗାଁ କଳାକୃତି ଗାଁ, ଯାହାକୁ ମ୍ୟୁଜିୟମ, ଡୋକରା ମ୍ୟୁଜିୟମ ବୋଲି କୁହାଯାଉଥିଲା, ଘୋଷଣା ମଧ୍ୟ କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ହେଇପାରୁନି। ସେ ତ ନାୟର, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯୋଉଠି ବାପା, ଯୋଉଠି ଦାଦା, ଯୋଉଠି ଜେଜେ ବାପା ସେଇ କାମ କରି ବର୍ଷ ବର୍ଷ ଧରିକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଆଉ କିଛି ଜାଣନ୍ତିନି, ଏ କାରିଗରୀ ହିଁ ଜାଣନ୍ତି। ଯେତେବେଳେ ଇଏ କିଛି କାର୍ଯ୍ୟକ୍ଷମ ହେଇପାରିଲାନି ପ୍ରକଳ୍ପ, ଜାଗା ଛାଡ଼ିଦେଲେ ସେମାନେ।
ହଁ, ନିଶ୍ଚୟ ଭାବେ ତାଙ୍କ ମନରେ ବହୁତ ଦୁଃଖ। ସେମାନେ ଦୁଇ ଭାଗ ଆଜ୍ଞା ହେଇଗଲେ। ଦୁଇ ଭାଗ ହେଇକିରି କିଛି ଲୋକ ଯାଇକି ସପ୍ତଶଯ୍ୟା ପାଦ ଦେଶରେ ବସିକି ସେ ତାଙ୍କର ଡୋକରା କାମ କରୁଛନ୍ତି, ଆଉ କିଛି ଲୋକ ସେଇ ଗାଁରେ ରହିକିରି କାମ କରୁଛନ୍ତି। ଫଳରେ ଗୋଟେ ଗାଁ ବି ଗୋଟେ ପ୍ରକାର ଦୁଇ ଭାଗ ହେଇଗଲା ଭଳିଆ ହେଇଯାଇଛି। ଗୋଟେ ଏତେ ପ୍ରସିଦ୍ଧ କାରିଗରୀ ଗାଁଟେ, ମାନେ ଏଇ ସରକାରଙ୍କର ଏଇଭଳିଆ ଦୁର୍ବଳ ମାନସିକତା।
ବିଲକୁଲ, ଯେତେବେଳେ କିଛି ଲୋକ ଜାଗା ଛାଡ଼ି ଦଉଛନ୍ତି ଏବଂ ଜରି ପାଲ ତଳେ ତାଙ୍କର ଜୀବନ ବିତୁଛି, ତେଣୁ ଇଏ ଦୁଇ ଭାଗ ହେଇଯାଇଛି ବୋଲି ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ରତନ କୁମାର ନାୟକ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ବର୍ତ୍ତମାନ ଅଭିମନ୍ୟୁ ବେହେରା, ସରପଞ୍ଚ, ସପ୍ତଶଯ୍ୟା ପଞ୍ଚାୟତରୁ ଯୋଡ଼ି ହେଉଛନ୍ତି। ଅଭିମନ୍ୟୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
ନମସ୍କାର।
କଣ କେମିତି କାମ ହଉଛି ଅଭିମନ୍ୟୁ ବାବୁ? ଜିନିଷ କଣ କେମିତି ହଉଛି, ବିକ୍ରି କେମିତି କଣ ହଉଛି, କଣ ଅବସ୍ଥା ଟିକେ କହିବେ?
ଆଜ୍ଞା, ଏଠି ଆମର ଯୋଉ କଳା ଯୋଉ କାରିଗର ମାନେ ସେମାନଙ୍କର ଯୋଉ ଜିନିଷ ତିଆରି କରୁଛନ୍ତି, ଯୋଉ ଆମର ମାଟି, ଯୋଉ ମାଟିର ଜିନିଷ ତିଆରି କରୁଛନ୍ତି, ଡୋକରା ଜିନିଷ, ତାଙ୍କର ପ୍ରୋବ୍ଲେମଟା କଣ ହଉଛି କି ମାର୍କେଟିଂଟା ହଉନି।
ପର୍ଯ୍ୟଟକ ଆସୁଛନ୍ତି?
ଆଜ୍ଞା, ବହୁତ ପର୍ଯ୍ୟଟକ। ଆମର ସପ୍ତଶଯ୍ୟା ଯେହେତୁ ପର୍ଯ୍ୟଟନ ସ୍ଥଳ, ବହୁତ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଯୋଉ ଡୋକରାରେ ଯୋଉଠି ଯୋଉ ଉଦ୍ଦେଶ୍ୟରେ ସରକାର କରିଦେଲେ 5 କୋଟି ଟଙ୍କା ଖର୍ଚ୍ଚ କରିକି, ସେଇ ଉଦ୍ଦେଶ୍ୟରେ କାମ ଲାଗିଲାନି।
ମାନେ ଜିନିଷ ବିକ୍ରି ହଉନି ଆଜ୍ଞା? ଜିନିଷ ବିକ୍ରି ହଉନି?
ଜିନିଷ ହଉଛି କଣ ହଉଛି କି ତାଙ୍କ ଜିନିଷ ମାର୍କେଟିଂଟା ହେଇପାରୁନି। ବାହାରେ ବିକ୍ରି ହେଲେ ସିନା ରେଟ୍ ହବ, ସେଇ ପାଖରେ ଯେତିକି ହଉଛି ସେତିକି, କିନ୍ତୁ କାରିଗର ମାନେ ବହୁତ ହଇରାଣରେ ଅଛନ୍ତି।
ମାନେ କାରିଗର ମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ବାହାର ଲୋକଙ୍କୁ ବିକ୍ରି କରୁଛନ୍ତି, ସେମାନେ ଯାଇ ବାହାରେ ବିକ୍ରି କରୁଛନ୍ତି, ସେଇ ପ୍ରାପ୍ୟଟା ସେମାନେ ପାଉଛନ୍ତି, କିନ୍ତୁ କାରିଗର, ମୁଖ୍ୟ କାରିଗର ପାଉନାହାନ୍ତି।
ଆଜ୍ଞା।
ହଁ,
ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନଙ୍କର କେମିତି ଜିନିଷ ସରକାର ନେଇ ଉଚିତ ମୂଲ୍ୟରେ ତାଙ୍କୁ ଦେଲେ ତାଙ୍କର ପରିବାର ପୋଷଣ କରିବେ, ସେମାନେ ଆଉ ଟିକେ ଉନ୍ନତି କରିବେ।
ଏବେ ଯୋଉମାନେ ଚାଲି ଯାଇଛନ୍ତି, ଗାଁ ଛାଡ଼ି ଚାଲି ଯାଇଛନ୍ତି, ଜରି ପାଲ ତଳେ ଜୀବନ ବିତୁଛି, ସେମାନେ କେମିତି କ'ଣ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ପରିବାର କେମିତି ଚଳାଉଛନ୍ତି?
ଆଜ୍ଞା, ସେଇ ଡୋକରା କାମ କରିକି କାରିଗର ଚଳୁଛନ୍ତି। ତାଙ୍କର ଯେତିକି ମଜୁରୀ ପଡିବା କଥା ମଜୁରୀ ଦିନକୁ ପଡୁନାହିଁ। ସେମାନେ ବହୁତ
ଦାବି କ'ଣ ସେମାନେ ରଖୁଛନ୍ତି ବର୍ତ୍ତମାନ? କ'ଣ କଲେ ଇଏ କାରିଗରୀ ଟିକେ ଆଗକୁ ବଢିବ?
ଏବେ ଆମେ ଆମ ଏ ଯୋଉ ସରକାର ଆଇଲା ପରେ ଆମେ ତାଙ୍କୁ ଯୋଉ ଜାଗାରେ ସେ ଅଛନ୍ତି ତାଙ୍କୁ ଜାଗା ଗୁଣ୍ଟେ ଲେଖା ପଟ୍ଟା ବାଣ୍ଟିଛୁ ଏବଂ ସରକାରଙ୍କ ପାଖରେ ଆମେ ଆବେଦନ କରିଛୁ ତାଙ୍କୁ ୱାନ୍ ଟାଇମ୍ 32-40 ଘର ଯୋଉ ଅଛନ୍ତି ତାଙ୍କୁ ଘର ଦେଲେ, ସେମାନେ ଘର ପାଇଲେ, ଘର ଯୋଉ ଛାତ ତଳେ ରହିଲେ ତାଙ୍କର ବର୍ଷ ସାରା କାମ କରିପାରିବେ।
ଘର ଦରକାର ଏବଂ ଅନ୍ୟାନ୍ୟ ସାମଗ୍ରୀ ସହଯୋଗ ଯଦି ଯୋଗାଇ ଦିଆଯାଉଛି ତାହେଲେ ସେମାନଙ୍କ ଦୁଃଖ ଦୂର ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅଭିମନ୍ୟୁ ବେହେରା, ସରପଞ୍ଚ, ସପ୍ତଶଯ୍ୟା ପଞ୍ଚାୟତରୁ ଯୋଡ଼ି ହୋଇଥିଲେ ଆମ ସହିତ। ବର୍ତ୍ତମାନ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ଗବେଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ରଥ, ଇଏ ଡୋକରା କାରିଗରୀ ଯାହା କୁହାଯାଉଛି ସାର୍, କେତେ ବର୍ଷ ପୁରୁଣା ବୋଲି ଆପଣ କହିବେ? କେତେ ପୁରୁଣା ପରମ୍ପରା?
ଇଏ ତ ବହୁତ ବର୍ଷର ପୁରୁଣା, ଦୀର୍ଘ ମାନେ ସ୍ୱାଧୀନତା ପରଠୁ ପ୍ରାୟ ଆଜି ବୋଧେ 60-70 ବର୍ଷ ହେଲାଣି। ଆଉ ଏମାନଙ୍କର ପାରିବାରିକ କ୍ରମେ ମାନେ ଆଜି ପୁରୁଷାନୁକ୍ରମେ ଏଠି ରହିକିରି ନବଜୀବନପୁରରେ ସେମାନେ ତାଙ୍କର କୌଳିକ ବୃତ୍ତି ପେସା ଚଲେଇଛନ୍ତି। ଏବଂ ବହୁତ ସୁଖର କଥା ଯେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ପ୍ରଥମେ ଦେବି ଯେ ଆପଣ ଏଭଳି ଗୋଟେ ପ୍ରକଳ୍ପ ପ୍ରତି ଆପଣଙ୍କର ନଜର ପଡ଼ିଲା କଳିଙ୍ଗ ଟିଭିର, ଯୋଉଟା ଗୋଟେ ରାଜ୍ୟସ୍ତରୀୟ ପ୍ରକଳ୍ପ। ଏବଂ ଏଠି ଯେଉଁଭଳି ଭାବରେ କାର୍ଯ୍ୟ, ଆମେ ଅନେକ ସମୟରେ ଜଣେ ବୁଦ୍ଧିଜୀବୀ ଭାବରେ, ବିଶେଷ କରି ଢେଙ୍କାନାଳ ଜିଲ୍ଲା ସକ୍ରିୟ ନାଗରିକ ପରିଷଦର ସଭାପତି ଭାବରେ ମୁଁ ବହୁବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାହେଇଛି ଯେ ଆପଣ ଟିକିଏ ଆମର ଯୋଉ ରଘୁରାଜପୁର ଶିଳ୍ପୀଗ୍ରାମ ହେଇଛି, ଆପଣ ସେ ପ୍ୟାଟର୍ନଟାକୁ ଟିକେ ଦେଖନ୍ତୁ ଏବଂ ସେଇ ପ୍ୟାଟର୍ନ ଅନୁସାରେ ଆପଣ ଏଠି କାର୍ଯ୍ୟ କରନ୍ତୁ। ଏଠି ଆପଣ ଦେଖୁଥିବେ ଗୋଟେ ପ୍ରାସାଦ ଯେମିତି ଗୋଟେ ରାଜମହଲ ତିଆରି ହେଇଛି, କିନ୍ତୁ ଏଣେ ଯୋଉ ଡୋକରା କାରିଗର ମାନେ କିଭଳି ପାଲ ତଳେ କି କେମିତି ଖଣ୍ଡିଆ ଘର
ବହୁତ ପିତ୍ତଳର ଚାହିଦା। ସେ ଯୋଉ ରଥ ବହୁତ ବର୍ଷ ବର୍ଷ ପୁରୁଣା, ବହୁତ ଆଗରୁ ମଧ୍ୟ ଏ କାମ ଜାରି ରହିଛି, ପିତ୍ତଳର ପରମ୍ପରା।
ହଁ, ଏ ତ ପରମ୍ପରା ରହିଛି, କିନ୍ତୁ ଏଇ ଯୋଉ ଜିନିଷ କୁହାଗଲା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ କଥା ହଉଛି ଯୋଉଠୁ ସପ୍ତଶଯ୍ୟାରୁ ଯୋଉ ନବଜୀବନପୁର ଯୋଉ ଗାଁକୁ ଯାଇଛି, ସେ ରାସ୍ତାର ଭଲ ଭାବରେ ଉନ୍ନତି ହବ ସେ ଗାଁ ପର୍ଯ୍ୟନ୍ତ। ଗାଁର ଦି ପଟେ ଯୋଉମାନେ ସବୁ ବାସ କରୁଛନ୍ତି ତାଙ୍କୁ ସବୁ ଭଲ ଘର କରିକି ପ୍ରଶସ୍ତ ବାରଣ୍ଡା ଥାଇକି ଯେମିତି ଆମର ରଘୁରାଜପୁର କଳାକୃତି ଗ୍ରାମ କରାହେଇଛି, ସେଇ ପ୍ୟାଟର୍ନରେ ସେମାନଙ୍କୁ ଘର ଦିଆଯିବ। ଘର ସବୁ ତିଆରି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ସେମାନେ ସେ ବାରଣ୍ଡାରେ ବସିବେ, ତାଙ୍କର କଳାକୃତି ସବୁ ପ୍ରଦର୍ଶନ କରିବେ।
ତ ଏ ସବୁ ଯଦି ହେଇପାରନ୍ତା ଏଭଳି ଭାବରେ, ତାହେଲେ ଏ ସହଯୋଗ ମଧ୍ୟ ଯଦି ମିଳିପାରନ୍ତା, ତାହେଲେ ସେମାନେ ନିଜର କଳାକୃତିକୁ ଆଗକୁ ବଢ଼େଇ ପାରନ୍ତେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଅଥୟ, ଫେରୁଛି ଆପଣଙ୍କ ନିକଟକୁ। ଅଥୟ, ଯେଉଁ କଳାକୃତି ଗାଁ ବୋଲି କୁହାଯାଉଛି, ଯାହାକୁ ମ୍ୟୁଜିୟମ କୁହାଯାଉଥିଲା, ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ଭୂତ କୋଠି, ଅବହେଳିତ ଆଉ ପରିତ୍ୟକ୍ତ, ସମସ୍ତଙ୍କର ଗୋଟିଏ କଥା।
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ ଦେଖିବା ତ ଆମେ ସିଧାସଳଖ ସେଇ ସ୍ଥିତିର ଭିଜୁଆଲ୍ ମଧ୍ୟ ଆମେ କଳିଙ୍ଗ ଟିଭିରେ ଦେଖେଇଛୁ। ଯେତେବେଳେ ଏ କଳାକୃତି ଗ୍ରାମ ତ ଉଦ୍ଘାଟନ କଲେ, ସେତେବେଳେ ଯେଉଁ କଳାକାରମାନେ ଅଛନ୍ତି, ଡୋକରା କଳାକାରମାନେ ଅଛନ୍ତି ବା କାରିଗରମାନେ ଅଛନ୍ତି, ସେମାନେ ଖୁସି ହୋଇଯାଇଥିଲେ ଯେ ତାଙ୍କର ଯେଉଁ କୌଳିକ ବୃତ୍ତି ଆହୁରି ଉଜ୍ଜୀବିତ ହେବ ଏବଂ ପୂର୍ବ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ସେମାନେ କାର୍ଯ୍ୟ ତାଙ୍କର ଯେଉଁ କଳାକୃତିକୁ ମଧ୍ୟ ପର୍ଯ୍ୟଟକମାନେ ଦେଖିପାରିବେ ଏବଂ ସିଧାସଳଖ ବିକ୍ରୟ କରି ଦୁଇ ପଇସା ଲାଭବାନ ହେବେ ଏବଂ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପ୍ରାୟ ପର୍ଯ୍ୟାୟକ୍ରମେ 5 କୋଟି ଏବଂ ପରବର୍ତ୍ତୀ ସମୟ ଦେଖିବା ପ୍ରାୟ 8 କୋଟି ଟଙ୍କାର ପ୍ରୋଜେକ୍ଟ ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି ପରିସ୍ଥିତି ରହିଛି।
ବର୍ତ୍ତମାନ ଏଇ ପରିସ୍ଥିତି ଏବଂ ସେମାନଙ୍କୁ ଯଦି ଟିକେ ଦୃଷ୍ଟି ଦିଆଯାନ୍ତା, ଟିକେ ସହଯୋଗ ଯୋଗାଇ ଦିଆଯାନ୍ତା, ସେମାନେ ତାଙ୍କ ଜିନିଷ ମଧ୍ୟ ବିକ୍ରି କରିପାରନ୍ତେ, ଲାଭବାନ ମଧ୍ୟ ହୁଅନ୍ତେ, ସେମାନଙ୍କର ଦୁଃଖ ମଧ୍ୟ ଦୂର ହୁଅନ୍ତା, ତା ସହିତ ରାଜ୍ୟର ଖ୍ୟାତି ମଧ୍ୟ ବଢ଼ନ୍ତା ଏବଂ ରାଜସ୍ୱ ମଧ୍ୟ ବଢ଼ନ୍ତା। ତେବେ ବହୁତ ବହୁତ ଧନ୍ୟବାଦ ଅଥୟ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।